ଜୀବନରେ କେହି ଯଦି ଭଲ ଲାଗେ ତ ତାକୁ ଖୁବ୍ ଭଲ ପାଅ, କିନ୍ତୁ ପାଇବା ଆଶା ରଖନି। କାରଣ ଭଲ ପାଇବା କେବେ ମରେନି, କିନ୍ତୁ ଆଶା ନ କରିପାରିଲେ ହୃଦୟ ଭାଙ୍ଗିଯାଏ। ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ଯଦି ଜୀବନରେ କାହାକୁ ଭଲ ପାଇବାର ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ। କାରଣ ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ଏବେ ନା କାହାକୁ କଷ୍ଟ ଦେବି, ନା କାହା ଉପରେ ନିଜର ହକ୍ ଦେଖେଇବି। ବାସ୍, ସମସ୍ତଙ୍କ ଖୁସି ପାଇଁ ଏବେ ମୁଁ ଚୁପ୍ ରହିବି। ଯଦି କାହା କଥା ତୁମକୁ ଖରାପ ଲାଗେ, ତେବେ ନୀରବ ରହିବା ଭଲ। କାହିଁକି ନା ସମ୍ପର୍କ ନ ଭାଙ୍ଗିବା ପାଇଁ ନୀରବ ହିଁ ଏକମାତ୍ର ଔଷଧ। ଓପନ୍ ଏବଂ କ୍ଲୋଜ୍ ଦୁଇଟି ବିରୋଧୀ ଶବ୍ଦ ଅଟନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଆମ ମନ ଓପନ୍ ତା ସାମ୍ନାରେ ହୋଇଥାଏ ଯିଏ ଆମର ସବୁଠାରୁ କ୍ଲୋଜ୍ ହୋଇଥାଏ। ଅଭାବ ଥିଲାବେଳେ ମଣିଷ ଭୁଲ ଓ ଠିକ୍ର ହିସାବ କରେ ନାହିଁ। ଅଭାବ ପୂରଣ ହୋଇଯିବା ପରେ ସେଇ ମଣିଷ ଭୁଲ ଓ ଠିକ୍ର ହିସାବ କରେ। ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଯାହା ଆମେ ଅନ୍ୟଙ୍କୁ ଦେଇଥାଉ, ତାହା ହିଁ ଆମକୁ ଫେରସ୍ତ ମିଳିଥାଏ, ସେ ସମ୍ମାନ ହେଉ କି ଧୋକା। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ସମୟଠାରୁ ବେଶୀ ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ତୁମ ଖରାପ ସମୟରେ ସାଥିରେ ଥିବ। ପୃଥିବୀରେ ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖନ୍ତୁ, ପୁରା ଜୀବନଟା ସୁନ୍ଦର ରହିବ। ଯଦି କମେଇବାର ଅଛି, ମାନବିକତା ଏବଂ ବନ୍ଧୁତା କମାନ୍ତୁ। ପଇସା ତ ଭିକାରୀ ବି କମେଇଥାଏ। ଇଜ୍ଜତ ସବୁବେଳେ ଇଜ୍ଜତଦାର ଲୋକ ହିଁ କରିଥାନ୍ତି। ଯେଉଁମାନଙ୍କ ପାଖରେ ଇଜ୍ଜତ ନାହିଁ, ସେମାନେ ଅନ୍ୟମାନଙ୍କୁ କିପରି ଇଜ୍ଜତ ଦେବେ? ନଖ ବଢ଼ିଲେ ଆମେ ନଖକୁ କାଟୁ, ଆଙ୍ଗୁଠିକୁ ନୁହେଁ। ସେମିତି ସନ୍ଦେହ ହେଲେ କାରଣ ଖୋଜନ୍ତୁ, ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୂର୍ଖାମି ବନ୍ଧୁଙ୍କ ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ଭୁସିଲା ପ୍ରକୃତି ରଖିଥିବେ। ସମ୍ପର୍କ ଯେଉଁମାନେ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାକୁ ବି ଭୁଲ ବାହାର କରିଥାନ୍ତି।